ରାୟଗଡ଼ା ଜିଲ୍ଲା କେ ସିଙ୍ଗିପୁର ବ୍ଲକ ଅନ୍ତର୍ଗତ ଦେବଗିରି ଶୈବପୀଠ କ୍ରାନ୍ତିକାରୀ ଆଶ୍ରମ ପ୍ରାଙ୍ଗଣରେ ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ବୁଧ ପୂର୍ଣ୍ଣିମା ତିଥି ଉପଲକ୍ଷେ ଶ୍ରୀ ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ହେବା ସହ ଶ୍ରୀମନ୍ଦିର ଚୂଡ଼ାରେ ନିଳଚକ୍ର ସ୍ଥାପନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପବିତ୍ର ଦିନରେ ପୂଜ୍ୟ କ୍ରାନ୍ତି ସ୍ୱରୂପାନନ୍ଦ କ୍ରାନ୍ତିକାରୀ ଆଶ୍ରମ ପ୍ରତିଷ୍ଠାତା କ୍ରାନ୍ତି ବାବାଙ୍କ 48ତମ ଜନ୍ମବାର୍ଷିକ ପୂର୍ତ୍ତି ଅବସରରେ ବହୁ ସାଧୁସନ୍ଥ, ଅନେକ ଧାର୍ମିକ ସଂଗଠନର ଶ୍ରଦ୍ଧାଳୁ ଭକ୍ତମଣ୍ଡଳୀ ସାନ୍ନିଧ୍ୟରେ ଜନ୍ମଦିନର ଉତ୍ସବ ପାଳନ ସହ ଶ୍ରୀ ବିଷ୍ଣୁ ମନ୍ଦିର ନିବାସ ପ୍ରତିଷ୍ଠା ଓ ନିଳଚକ୍ର ସ୍ଥାପନ କାର୍ଯ୍ୟକ୍ରମରେ ଉକ୍ତ ପରିବେଶ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ସ୍ଥାପନ କାର୍ଯ୍ୟକ୍ରମରେ ସିଦ୍ଧି ସମାଜ ଏବଂ ବର୍ତ୍ତମାନ ଅଗ୍ରୱାଲ ସମାଜର ସଭାପତି ଶ୍ରୀଯୁକ୍ତ ଏକନ ଅଭିରାମ ଦକ୍ଷିଣ ବାଘ, ଜିଲ୍ଲା ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମଚାନ୍ଦ ଅଗ୍ରୱାଲ, ଧର୍ମପତ୍ନୀ ଶ୍ରୀମତୀ ସୁନୀତା ଅଗ୍ରୱାଲଙ୍କ ଆନୁକୂଲ୍ୟରେ ନବନିର୍ମିତ ସନ୍ଥ ନିବାସ ପ୍ରତିଷ୍ଠା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ସ୍ୱାମୀ ନକୁଳ ବାବା, ସ୍ୱାମୀ ମାଧବାନନ୍ଦ ରାଜୀ, ପୂଜ୍ୟ ରାମାୟଣ ବାବା, ଆରତ ବାବା, ଜୟ ରାମାନନ୍ଦ ବ୍ରହ୍ମଚାରୀ, ବରିଷ୍ଠ ଗୁରୁ ବାବା ସ୍ୱାମୀ ସୁଦର୍ଶନ ଗିରିଜୀ 119 ବର୍ଷରେ ପଦାର୍ପଣ କରି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ବହୁ ଭକ୍ତମାନଙ୍କ ଆଶୀର୍ବାଦ ନେବାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।